ଗାଡ଼ି ଗୋଟେ ଓଲଟିକି ପଡ଼ିଛି, ଗୋଟେ ଆକ୍ସିଡେଣ୍ଟ ହେଇଛି। ଅଲରେଡ଼ି ମ୍ୟାଡ଼ାମ୍ ବସିକି ଚା ପିଉଛନ୍ତି। ତା ମୁହଁ ଟିକେ ଦେଖିଲେ, ମୁହଁ ଟିକେ ଦେଖନ୍ତୁ କେମିତି କଳା ହେଇଯାଇଛି।
ପ୍ରବଳ ନିଦ।
ଉଡ଼ିକିରି ଅଳିଆ ସବୁ ଉଡ଼ିକିରି କଳା ହେଇଯାଇଛି। Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଲୁ ଏବେ ସୁରତ ଟ୍ରିପ୍ରେ, ମୁମ୍ବାଇ ଟୁ ସୁରତ। ତ ଏବେ ସକାଳୁ ପୁରା ଫ୍ରେଶ୍ ଫ୍ରାସ୍ ହେଇକି, ପୁରା ଗାଧେଇ ପାଧେଇ, ଜିନିଷପତ୍ର ଧରି ସମସ୍ତେ ଆମେ ତଳକୁ ଆସିଛୁ। ଏବେ ମୁଁ ବାଇକ୍ରେ ସବୁ ଯେଉଁ ଲଗେଜ୍ ବାନ୍ଧିବି, ତାପରେ ଆମେ ଟ୍ରିପ୍ରେ ବାହାରିବା। ତ ଚାଲନ୍ତୁ, ବନ୍ଧାବନ୍ଧି କରି ଜଲ୍ଦି ଜଲ୍ଦି ବାହାରିବା। ଯେତେ ଶୀଘ୍ର ବାହାରିବା, ସିଟି ଭିତରୁ ବାହାରିଯିବା, ଆମକୁ ଟ୍ରାଫିକ୍ କମ୍ ଲାଗିବ ଆଉ ଖରା ହେଇନଥିବ, ଆମେ ସୁରତରେ ପହଞ୍ଚିବା।
ଏବେ ଆମେ ସୁରତ ଯିବା ପାଇଁ ପୁରା ବାହାରି ଗଲାଣୁ। ଆଉ ଏବେ ବାଇକ୍ରେ ବ୍ୟାଗ୍ଟା ଯେଉଁଟା, ସେଇଟା ପୁରା ବନ୍ଧା ଚାଲିଛି। ଏବେ ଭୋର 5ଟା ଖଣ୍ଡେ ହେଇଛି ନା?
ପୁରା 5ଟା, ସକାଳ 5ଟା, ସକାଳ।
ଆଉ ବାପା ବୋଉ ନିଦରୁ ଉଠେଇକି ଆମକୁ ଛାଡ଼ିବା ପାଇଁ ତଳକୁ ଆସିଛନ୍ତି। ଆଉ ବ୍ୟାଗ୍ଟା ବନ୍ଧା ସରିଲା, ଆମେ ଜଲ୍ଦି ଜଲ୍ଦି ଯେତେ ହେବ ସିଟି ଭିତରୁ ବାହାରି ଗଲେ ଗଲା, ହାଇୱେକୁ ପଳେଇଲା, ଆଉ କିଛି ଅସୁବିଧା ନାହିଁ। ଜଲ୍ଦି ଜଲ୍ଦି ଯାଇ ସୁରତରେ ପହଞ୍ଚିଯିବୁ।
ଏଇଟା କ'ଣ ଏମିତି କାନ୍ଧରେ ପକେଇ ବସିବୁ?
ଚଲୋ।
କାନ୍ଧରେ ପକେଇଦା, ମଝିରେ ପୁରେଇ ଦେବୁ।
ବାହାରିଲେ। ଜୟ ଜଗନ୍ନାଥ। ଆସୁଛୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଆମେ ବାହାରି ଗଲୁ ଘରୁ ଆଉ ଏବେ ସିଧା ଯିବା ସୁରତ ଟ୍ରିପ୍ରେ। ତ ଯେତେ ଶୀଘ୍ର ଶୀଘ୍ର ଯାଇ ଆମେ ଯାଇକିରି ପହଞ୍ଚିଯିବା ଭଲରେ ଭଲରେ ସମୟ ପୂର୍ବରୁ। ତ ଏବେ ତ ଟାଇମ୍ ହେଇଛି ପାଖାପାଖି 5ଟା 20। ଆମେ ମାନେ 20 ମିନିଟ୍ ଲେଟ୍ ହେଇଗଲୁ। ଆମେ ଆକ୍ଚୁଆଲି ବାହାରିବାର ଥିଲା, ପ୍ଲାନିଂ ଥିଲା ଯେ 5ଟାରେ ହିଁ କରେକ୍ଟ ବାହାରିବୁ। ତ ଯାହା ବି ହଉ, ଏବେ ତଥାପି ଦେଖନ୍ତୁ ରାତି ହିଁ ଅଛି, ଏପର୍ଯ୍ୟନ୍ତ ସକାଳ ହେଇନି। ଏଠି ବମ୍ବେରେ ଟିକେ ସକାଳ ଲେଟ୍ରେ ହୁଏ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବାହାରି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ତ ଏବେ ଆମେ ଅଲରେଡ଼ି ସିଟି ଭିତରୁ ବାହାରି ସାରିଲାଣୁ। ପାଖାପାଖି ଆମେ କ୍ରସ୍ କରିସାରିଲାଣୁ ଆସିକି 80 କିଲୋମିଟର ପାଖାପାଖି ହେବ। ଆଉ ଏବେ ଜଷ୍ଟ ଟିକେ ସୂର୍ଯ୍ୟ ଉଦୟ ହେଉଛି, ବଢ଼ିଆ ଲାଗୁଛି ଆଜି। ମାନେ ପାଗଟା ବି ପୁରା ଠିକ୍ଠାକ୍ ଅଛି। ଏପର୍ଯ୍ୟନ୍ତ ଖରା ତ ଆସିନି, ଦେଖାଯାଉ ଖରା ଆସିଲେ ଜଣାପଡ଼ିବ କେତେ ଖରା ହେଉଛି ନା ଟିକେ ଘୋରା ଘୋରା ରହୁଛି। ତ ସକାଳୁ ସକାଳୁ ରାଇଡ଼ଟା ପୁରା ମସ୍ତ। ଆଉ ବାଟରେ ଆସିଲା ବେଳେ ଏତେ ରାଇଡ଼ର ଆଜି ସଣ୍ଡେରେ, ମାନେ ଏତେ ରାଇଡ଼ର, ମାନେ କହିବାରେ ନାହିଁ। ଖାଲି ରାସ୍ତା ସାରା ଖାଲି ହାୟାବୁସା, ନିଞ୍ଜା, BMW cruiser ପୁରା ଚାଲିଛି, ପୁରା ଗୋଟା ଗୋଟା ହେଇକି ଚାଲିଛି ସବୁ। ଦେଖିକି ପୁରା ମଜା ଲାଗୁଛି। ତ ଦେଖିବା, ଏବେ ତ 6ଟା 42 ହେଇଛି। 7ଟା ବେଳକୁ କେଉଁଠି ଗୋଟେ ଷ୍ଟପେଜ୍ ଟିକେ ନେବା, ଟିକେ ରହିବା, ଟିକେ ଚା ଫା ଟିକେ ପିଇବା, ଯଦି ନାସ୍ତା କିଛି ମିଳିବ କରିକି ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଗୁଜୁରାଟ ଭିତରେ ପଶିଗଲାଣୁ। ଆଉ ଏବେ ଏଠି ଗୋଟେ ଅଟକିଛୁ ଗୋଟେ ଜାଗାରେ ଟିକେ ଚା ପିଇବା ପାଇଁ। ମ୍ୟାଡ଼ମକୁ ନିଦ ଲାଗୁଛି, ହେଲା କି ନିଦ ଲାଗୁଛି ବୋଲି ମୋତେ କହିଲେ ଗୋଟେ ଜାଗାରେ ଅଟକାଅ ଆଉ ଟିକେ ଚା ପିଇକି ଯିବା। ରାତିରୁ ଉଠା ହେଇଛି ତ ସେଥିପାଇଁ ତାକୁ ନିଦ ଲାଗୁଛି, ଆଉ କ'ଣ କହିବ। ଆଉ ପୁରା ବୋବାଲ ଲାଗୁଛି ରାଇଡ଼ଟା। ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ପହଞ୍ଚିବୁ। ଏବେ ତ 7:30 ପାଖାପାଖି ହେଇଛି। 10ଟା 10:30 ଭିତରେ ଆମେ ଭାବୁଛୁ ପହଞ୍ଚିବୁ ବୋଲି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଟିକେ ଟିକେ ଚାର ଗୋଟେ ଗୋଟେ ଚୁସ୍କି ନେଇକି ତାପରେ ପୁଣି ଆମେ ବାହାରିବା ରାଇଡ଼ରେ। ଏଇଠି ଦେଖନ୍ତୁ ଚାଟା, ଏଇଠି ବସିକି ଅଲରେଡ଼ି ମ୍ୟାଡ଼ାମ୍ ବସିକି ଚା ପିଉଛନ୍ତି। ତା ମୁହଁ ଟିକେ ଦେଖିଲେ, ମୁହଁ ଟିକେ ଦେଖନ୍ତୁ କେମିତି କଳା ହେଇଯାଇଛି।
ପ୍ରବଳ ନିଦ।
ଉଡ଼ିକିରି ଅଳିଆ ସବୁ ଉଡ଼ିକିରି କଳା ହେଇଯାଇଛି। ବଢ଼ିଆ ଚାଟାରେ, ଇଏ ପୁରା ଓଡ଼ିଶା ଚା ଭଳିଆ ଆମର ଲାଗୁଛି ନା?
ମତେ ସବୁ ରାଇଡର ମାନଙ୍କୁ ଦେଖିବାରେ ଖୁସି ଲାଗେ।
ହଁ, ରାଇଡର ମାନେ ପୁରା ଏମିତି ଯାଉଛନ୍ତି ରୋଡ଼ରେ, ପୁରା ମଜା ଲାଗୁଛି। ଆମ ଡୋମି ଦୌଡ଼ି ଦୌଡ଼ି ପୁରା ଏଠି ପୁରା ଧୂଳି ହେଇଯାଇଛି। ଇଏ ଗଲେ ଯାଇକି ସେଠି ବମ୍ବେ ଗଲେ ପୁଣି ଧୁଆ ହବ। ପୁରା ଦୌଡ଼ୁଛି ମାନେ ଅଲଗା ପ୍ରକାର। ଆଉ ଏଠି ଆମର ଯାହା ହଉ, ଏ ବ୍ୟାଗ୍ଟା ବଢ଼ିଆ, ପୁରା କିଛି ହଉନି, ପୁରା ମସ୍ତ ହେଇକିରି ଅଛି, କିଛି ଅସୁବିଧା ନାହିଁ, ପୁରା ଆରାମସେ ଫିଟିଂ ହେଇକି ଅଛି। ମ୍ୟାଡ଼ାମଙ୍କର ଚା ସଇଲା, ଚାଲ ବାହାରିବା, ଚାଲ। ଛି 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 ଛି। ଚାଲ। ତ ଏବେ ଏଠି ଟିକେ ପେଟ୍ରୋଲ ପକେଇବା। ଗାଡ଼ିରେ ଦେଖିଦେବେ, ଜମା ଆଉ 2ଟା ହିଁ ଅଛି। ଏଠି ଇଣ୍ଡିକେସନ୍ ଦେଖେଇଲାଣି ଲୋ ଫୁଏଲ୍ର। 800 का दो, 800, 800। ଏଠି 105 ଟଙ୍କା ଅଛି। ପକେଇଥିଲେ 1000 ଟଙ୍କାରେ 8 ଲିଟର ପଡ଼ୁଛି। ଏଠି 800 ଟଙ୍କାରେ ହେଇଗଲା। ହଁ, ପୁଣି ଟ୍ୟାଙ୍କ ଫୁଲ୍ ହେଇଗଲା। ଗୁଜୁରାଟରେ ଏଠି ପେଟ୍ରୋଲ ରେଟ୍ ପୁରା ଶସ୍ତା ଅଛି, ବମ୍ବେ ଠାରୁ 15 ଟଙ୍କା କମ୍। ହେଲା, ବମ୍ବେରେ 120। ଏଠି ଦେଖନ୍ତୁ କେମିତି ଗାଡ଼ି ଗୋଟେ ଓଲଟିକି ପଡ଼ିଛି, ଗୋଟେ ଆକ୍ସିଡେଣ୍ଟ ହେଇଛି। ଓଲଟି ପଡ଼ିଛି ବୋଧେ, ସ୍ପିଡ଼ ବୋଧେ କଣ୍ଟ୍ରୋଲ ହେଇନି ବୋଧେ, ଓଲଟି ପଡ଼ିଛି ବ୍ରେକ୍ ମାରିକି। ଆଉ ଲୋଡ଼ ଅଛି ନା ଗାଡ଼ି। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ବସିକି ରେଷ୍ଟ କରୁଛନ୍ତି। ତାଙ୍କ ମୁହଁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ପୁରା ତାଙ୍କ ଅବସ୍ଥା ପୁରା ହାଲିଆ ଟାଇଟ୍। ଆଉ ଏଠୁ ଆଉ 50 କିଲୋମିଟର ରହିଲା, ଆଉ ଟିକେ ଇଏ ହେଇଗଲେ ଯିବୁ।
ଏଇଠୁ ତ ଯିବା ପୁରା ସୁରତରେ ପହଞ୍ଚିବା।
ହଁ, ଆଉ ଅଳ୍ପ ବାଟ, ଆଉ ଘଣ୍ଟାଟେ ଦେଖାଉଛି। ଦେଖନ୍ତୁ, ଚେକା ମାଡ଼ି ଗୋଟେ ପିଲା ବସିଲାଣି। ପାଣି ଟିକେ ଆଣୁଛି, ପିଇବ।
ହଁ, ଆଣ ପାଣି ଟିକେ ବ୍ୟାଗରୁ ଆଣ।
ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ସୁରତରେ। ଦେଖନ୍ତୁ, ଆଗରେ ଲେଖା ହେଇଛି welcome to Surat. ଏଠି ଆଉ ରହିଲା ମାତ୍ର 8 କିଲୋମିଟର ଆମ ହୋଟେଲ ଏଠୁ। ତ ଚାଲନ୍ତୁ ଯିବା। ଯାହା ହଉ, 10ଟା ଭିତରେ ଆମେ ଆସିକି ସୁରତରେ ଟଚ୍ ହେଇଗଲୁ। ଆଉ ଏଠୁ ଦେଖାଉଛି 17 ମିନିଟ୍, ମାନେ 10:30 ଭିତରେ ଆମେ ଯାଇକି ପହଞ୍ଚିବୁ ହୋଟେଲରେ। ଆମର 12ଟାରେ ଅଛି ଚେକ୍ ଇନ୍। ଦେଖିବା, ସେଠି ଲଗେଜ୍ ବଗେରା ରଖିଦେଇକିରି ପାଖରେ କେଉଁଠି ଟିକେ ନାସ୍ତା ବଗେରା କରିବା। ଆମେ କିଛି ଖାଇନୁ, ଯାହା ଟିକେ ଖାଲି ପାଣି ଟିକେ ପିଆ ହେଇଥିଲା ବାସ୍। ଆଉ ବାଟରେ ଆମକୁ ସେମିତି କେଉଁଠି ଅଟକିଲୁନୁ, ବହୁତ ସାରା ରେଷ୍ଟୁରାଣ୍ଟ ବଗେରା ଥିଲା। ଆମେ କହିଲୁ ପହଞ୍ଚିଯିବା ତ 10ଟା ବେଳକୁ, ଏକାଥରେ କ'ଣ ଟିକେ ନାସ୍ତା କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ ଫାଇନାଲି। 10:30 ଟାଇମ୍ ହେଇଛି ଏବେ। ଆମେ ପୁରା କରେକ୍ଟ ଟାଇମ୍ରେ ଆସିକି ପହଞ୍ଚିଲୁ। କିନ୍ତୁ ଆସିକି ପହଞ୍ଚିଲା ପରେ ରୁମ୍ ଫୁମ୍ ତ ସବୁ ଭଲ, ଗୋଟେ ଟେନସନ୍, ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ତ ସେମାନେ ଜାଣିଥିବେ, ଯେଉଁମାନେ କ୍ରିଏଟର୍ସ, ତାଙ୍କ ପାଇଁ ୱାଇଫାଇ ଆଉ ନେଟୱାର୍କଟା କେତେ ଇମ୍ପୋର୍ଟାଣ୍ଟ। ଏଠି ମୋତେ ଟେନସନ୍ ଲାଗିଲାଣି, ହୋଟେଲରେ ୱାଇଫାଇ ନାହିଁ ନା ଏଠି ନେଟୱାର୍କ ଠିକ୍ରେ ଆସୁଛି। ମୁଁ ତଥାପି ୱାଇଫାଇ ସବୁବେଳେ କ୍ୟାରି କରେ, ମୋର ଡଙ୍ଗଲ କ୍ୟାରି କରେ, ସେଥିରେ ବି ନେଟୱାର୍କ ପୁରା ସ୍ଲୋ ଆସୁଛି। ମୋତେ ଲାଗୁଛି ଭିଡ଼ିଓ ଅପଲୋଡ଼ ପାଇଁ ମୋତେ ଯାଇ କେଉଁଠି ଗୋଟେ ବାହାରେ ବସିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ମ୍ୟାଡ଼ାମ୍ ଏବେ ଫ୍ରେଶ୍ ହେଇକିରି ବସିଛନ୍ତି, ଆଉ ମୁଁ ଏବେ ଫ୍ରେଶ୍ ହେଇନି, ମୁଁ ଏବେ ଯିବି। ମୋତେ ଟିକେ ବାଧା ଲାଗିଲାଣି, ଟିକେ ଆସି ବସି ପଡ଼ିଥିଲି। ଏତେ ବାଟ 300 କିଲୋମିଟର ମାନେ ଗୋଟେ ଧୁନରେ ଆମେ ଆସିକିରି ପୁରା ବାହାରିଲୁ। ଆମେ 5:30 ପାଖାପାଖି ନା, 5:30 ପାଖାପାଖି ବାହାରିଲୁ, ଆଉ 10:30 ଭିତରେ ଆସିକି ପହଞ୍ଚିଗଲୁ ଆମେ। ତ ଭଲରେ ଭଲରେ ପହଞ୍ଚିଲୁ, ବହୁତ ମଜା ଲାଗିଲା। ରାଇଡ଼୍ ଲମ୍ବା ଥିଲା କିନ୍ତୁ ସତରେ ବହୁତ, ଏଇଟା ମୋର ଫାଷ୍ଟ ଲଙ୍ଗ ରାଇଡ଼୍। ଆଗରୁ ଆମେ ଅଲିବାଗ ତ ଯାଇଥିଲୁ, ତାପରେ ଏଇଟା ସେକେଣ୍ଡ 300 କିଲୋମିଟର ଗୋଟେ ଟ୍ରିପ୍। ତ ବଢ଼ିଆ ଲାଗିଲା, ଆସିକି ପହଞ୍ଚିଗଲୁ। ତ ମୁଁ ଯାଉଛି ବି, ଆଉ ଟିକେ ପରେ ଫ୍ରେଶ୍ ଫ୍ରାସ୍ ହେଇ ଆମେ ବାହାରକୁ ଖାଇବା ପାଇଁ ଯିବୁ। ତ ଏଇଟା ହେଉଛି ରୁମ୍। ଏ ରୁମ୍ଟା ମାନେ ବଢ଼ିଆ ହେଇଛି ରୁମ୍ଟା, କିନ୍ତୁ ଖାଲି ଗୋଟେ ଜିନିଷ ମିସ୍ ହେଉଛି, ଏ ରୁମ୍ରେ ୱିଣ୍ଡୋ ନାହିଁ। ଏଇଟା ହେଉଛି ତାର ବାଥରୁମ୍। ଏଇଟା ବାଥରୁମ୍, ଏଇଟା ବାଥରୁମ୍ ଠିକ୍ ଅଛି ଆଜ୍ ୟୁଜୁଆଲ୍। ଆଉ ଏଇଟା ଲାଟ୍ରିନ୍ ଅଛି ଏମିତି। ବାକି ଏଇଟା ତ ହେଉଛି ରୁମ୍। ଏଠି ଚେୟାର ଗୋଟେ ଦେଇଛି କାମ ଫାମ କରିବା ପାଇଁ, ଏଠି ଟେବୁଲଟେ ବି ଅଛି, ଆଉ ସେଠି ଡଷ୍ଟବିନ୍ଟେ ବି ଥୁଆ ହେଇଛି। ବାକି ସବୁ ଭଲ ଅଛି, ଦେଖାଯାଉ। ଆଉ ଏସିଟା ଅଛି ଯେ ଏସିଟା ଫିକ୍ସ ଅଛି 26ରେ, ଏଟା ଟେମ୍ପରେଚର କମେଇଲେ କମୁନି।
ତ ଆମେ ଏବେ ହୋଟେଲରୁ ବାହାରିକିରି ଯାଉଛୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକିରି ପୁରା ଗୋଟେ ଦାବିକିରି ଖାଇବ। ଆପଣ।
ଓଡ଼ିଆ ରେଷ୍ଟୁରାଣ୍ଟ ଖୋଜି ଖୋଜି ଓଡ଼ିଆ ରେଷ୍ଟୁରାଣ୍ଟ ତ ମିଳିଲାନି। ଏଇଠି ଗୋଟେ ଆସିକିରି ଗୁଜୁରାତି ରେଷ୍ଟୁରାଣ୍ଟ ଗୋଟେ ୱେ ୱେଟ୍ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ଆକ୍ଚୁଆଲି ନନଭେଜ୍ ଏଠି ଟିକେ ଖାଇବାକୁ ଭଲ ଲାଗୁନି, ତ ଚାଲନ୍ତୁ ଭେଜ୍ ଖାଇବା। ଏବେ ଆମେ ଆସିକି ହୋଟେଲ ଭିତରେ ବସିଛୁ, ରେଷ୍ଟୁରାଣ୍ଟ ଭିତରେ। ଆଉ ଏଠି ନନଭେଜ୍ ହୋଟେଲ ଖୋଜି ଖୋଜି ମୁଣ୍ଡ ଟିଣ ହେଇଗଲା। ଜୋମାଟୋରେ ବି 2ଟା ଖଣ୍ଡେ ଦେଖାଉଥିଲା ଯେ ସେଥିରେ ବି ଆଇଟମ୍ ଭଲ ନାହିଁ, ସବୁ ରେଟେଡ଼, ଅଣ୍ଡର ରେଟେଡ଼, ସବୁ ତାର ଯେଉଁ ସବୁ ଡିସ୍ ଗୁଡ଼ାକ ସବୁ ଅଣ୍ଡର ରେଟେଡ଼। ତ ମୁଁ କହିଲି ଚାଲ ବାହାରକୁ ଯିବା ଖାଇବା ପାଇଁ, ବାହାରେ ଦେଖିବା ମିଳୁଛି କି ନାହିଁ। ଆଖପାଖରେ ତ ମିଳିଲାନି। ଆମ ରୁମ୍ ଠାରୁ ଆମେ ପାଖାପାଖି 2 କିଲୋମିଟର ଆସିଛୁ ଖାଇବା ପାଇଁ। ବାଇକ୍ ଅଛି ବୋଲି ସିନା ଆମେ ଟିକେ ବୁଲିକିରି ଖାଇପାରୁଛୁ। ଯଦି ଅଟୋ ଫଟୋ ହେଇଥାନ୍ତା ତ ମୁଣ୍ଡ ଖରାପ, ଯଦି ବସ୍ ଫସ୍ରେ ଆସିଥାନ୍ତା। ତ ଯାହା ବି ହଉ, ଆପଣମାନେ ଯଦି କିଏ ଅଛନ୍ତି ଏଇଠି ରିଙ୍ଗ ରୋଡ଼ରେ, ସୁରତର ରିଙ୍ଗ ରୋଡ଼ରେ ଆମେ ତ ଏବେ ଅଛୁ, ତ ଆପଣମାନେ ଯଦି କିଏ ଅଛନ୍ତି କମେଣ୍ଟ କରି କୁହନ୍ତୁ। ଯଦି ଆମର କିଛି ଭଲ ରେଷ୍ଟୁରାଣ୍ଟ ବଗେରା କିଛି ଅଛି, କମେଣ୍ଟ କରି କୁହନ୍ତୁ, ତ ଆମେ ଯିବୁ ସେଠିକି। ସେଠି ଯାଇକିରି ନିହାତି ଭାବରେ ଟ୍ରାଏ କରିବୁ। ଖାସ୍ କରି କାଲି ତ ବୋଧେ ମଣ୍ଡେ ସବୁ ଭେଜ୍ ହଉ, ଭେଜ୍ ବି ହଉ, ଭେଜ୍ ରେଷ୍ଟୁରାଣ୍ଟ ବି ଯଦି କିଛି ଭଲ ଅଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଏଠିକାର କିଛି ସ୍ପେଶାଲ ଡିସ୍ ଅଛି ଯେଉଁଟା ଟ୍ରାଏ କରିବା କଥା, ତ ସେଇଟା ବି କମେଣ୍ଟ କରି କୁହନ୍ତୁ। ସେଇଟା ନିହାତି ଭାବରେ ଆମେ ଟ୍ରାଏ କରିବୁ ଆଉ ଆପଣମାନଙ୍କୁ ରିଭ୍ୟୁ ଦେବୁ କେମିତି କ'ଣ ଲାଗିଲା। ଏଇଟା ଦେଖନ୍ତୁ, ରେଷ୍ଟୁରାଣ୍ଟ ଭିତର ଏମିତି ସବୁ ହେଇଛି। ଭିତରଟା ଭଲ ଅଛି, ମାନେ ଖାଇବା ପିଇବା କ'ଣ ହେଇଥିବ ଜଣା ନାହିଁ। ଆମେ କ'ଣ ମଗେଇଛୁ ଏବେ? ପନିର ଲାଜବାବ, ବଟର ରୋଟି ଆଉ ଜିରା ରାଇସ୍ ଆଉ ଦାଲ ତଡ଼କା, ଏତିକି ମଗେଇଛୁ।
ଜିରା ରାଇସ୍,
ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଭାରି ଜୋରେ ଚିକେନ୍ ଖାଇବାକୁ। ମ୍ୟାଡ଼ାମଙ୍କର କ'ଣ, ମୋର ବି ପ୍ରବଳ ଇଚ୍ଛା ଥିଲା ଚିକେନ୍ ଫିକେନ୍ ଖାଇବାକୁ, ବଟ୍ ଅନଫର୍ଚୁନେଟଲି ତ ସେମିତି ସୁବିଧା ଉପଲବ୍ଧ ନାହିଁ। ତ ଯାହା ଯେମିତି ଖାଇ ଦେଇକିରି 2 ଦିନ ଦେଖିବା, ଫାଷ୍ଟଫୁଡ଼୍ ଆଇଟମ୍ କିଛି ଇଭିନିଂରେ ଖାଇବା।
ଇଭିନିଂରେ ଯଦି ଫାଷ୍ଟ ଫୁଡ
ବମ୍ବେରେ ରହିଲେ ସବୁ ମିଳିବ, ଆଉ ଏଠି ସୁରତରେ ଯେମିତି ଭେଜ୍, ଆଉ କ'ଣ କରିବା, ଖାଇକି ଯିବା। ଆଉ ତ ଚାଲନ୍ତୁ, ଖାଇବା ଅର୍ଡ଼ର ତ ଦିଆ ହେଇଯାଇଛି, ଖାଇବା ଆସୁ, ଖାଇକି କହୁଛି ମୁଁ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଆସିଗଲା ଆମ ଖାଇବା। ଏଇଟା ହେଉଛି ପନିର ଲାଜବାବର 2ଟା ଗ୍ରେଭି। ଏକ ପନିର ଉପରେ ପକାଇ ଦେଇଛନ୍ତି ନା କ'ଣ ବା? ମ୍ୟାଡ଼ାମ୍ ଏବେ ଆମର ଆଗ ଭାତ ଖାଇବେ। ଆଉ ଟିକେ ସାଡ଼ୁ ଦେଖ, ଭୋକ ହେଲାଣି ପ୍ରବଳ। ଭାତଟା ଜିରା ରାଇସ୍ ସେ ଗୋଳେଇ ଖାଇବେ, ମୁଁ ଟିକେ ଆଗ ବଟର ରୁଟି ଖାଇବି, ତାପରେ ଯାଇକି ଖାଇବି। ପନିର ଲାଜବାବ ତ 2ଟା ଗ୍ରେଭି ମିଶେଇକି ସେ ଦେଇଛନ୍ତି। ସେଥିରୁ ଟିକେ ନେଇଯାଅ, ସେଥିରୁ ଟିକେ ନେଇଯାଅ, ମିଶେଇକି ଖାଅ, ଦେଖ କେଉଁଟା ଟେଷ୍ଟ ଲାଗୁଛି। ଏଠି ଘରମଣି ଆମର ଖାଇକି ଅଧା ରୁଟି ଛାଡ଼ିଛନ୍ତି, ଏଠି ବସି ଛାସ୍ ପିଉଛନ୍ତି। ଲୁଣ ପକେଇ ପିଇବ। ଖରାବେଳେ ଖାଇକି ଆସିଲା ପରେ ପୁରା ଶୋଇ ପଡ଼ିଥିଲୁ ନିଗଡ଼ ନିଦରେ, କାରଣ ଏତେ ବାଧା ଲାଗୁଥିଲା। ତ ସେଠୁ ମୁଁ କହିଲି ଚାଲ ଶୋଇ ପଡ଼ିବା, ଆଉ ଏବେ ଆଉ ଭିଡ଼ିଓ କରିହେବନି। ତ ଏବେ ଶୋଇକି ଉଠିଲୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏବେ ଆସି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଏଇ ଯେଉଁ ଭିଡ଼ିଓର ଏଇ ପାର୍ଟଟାକୁ ଏବେ ଆମେ ଯାଉଛୁ ସବୁ ଅଲଗା ଅଲଗା ଲୋକେସନକୁ, ସେଇଟା ଆପଣମାନେ ଆଗ ପାର୍ଟରେ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରିବେ ଆମେ ସୁରଟରେ କେଉଁ କେଉଁ ପ୍ଲେସ୍କୁ ଯାଇକି ଏକ୍ସପ୍ଲୋର କରୁଛୁ, ତ ଆପଣମାନେ ସେଇଟା ଦେଖିପାରିବେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।